ଦର୍ଶକ ବନ୍ଧୁ, ଓଡ଼ିଶାର ଆଉଟସୋର୍ସିଂ ପ୍ରଥା ଉଚ୍ଛେଦକୁ ନେଇକି ସରକାର କଲେ ବଡ଼ ଘୋଷଣା। ଯେଉଁମାନେ ସବୁ ଆଉଟସୋର୍ସିଂ ଜରିଆରେ କାର୍ଯ୍ୟରତ ଅଛନ୍ତି ଓଡ଼ିଶାରେ, ସେମାନଙ୍କୁ ସରକାର ଦେବାକୁ ଯାଉଛନ୍ତି ବଡ଼ ଭେଟି। ଓଡ଼ିଶାରେ ଥିବା ସମସ୍ତ ଠିକା କର୍ମଚାରୀମାନଙ୍କର ସ୍ଥାୟୀ ନିଯୁକ୍ତିକୁ ନେଇକି ସରକାର ଦେଲେ ବଡ଼ ସୂଚନା। ତେବେ ଠିକା କର୍ମଚାରୀମାନଙ୍କର ସ୍ଥାୟୀ ନିଯୁକ୍ତି କେଉଁ ଦିନଠାରୁ ହେବ ଏବଂ କେଉଁ ଦିନଠାରୁ ସେମାନଙ୍କର ରେଗୁଲାର ହେବା ସହିତ ଦରମା ବଢ଼ିବ, ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ନ୍ୟାୟ ମିଳୁନାହିଁ। ସରକାର ସେମାନଙ୍କୁ ବହୁତ କଷ୍ଟ ଦେଉଛନ୍ତି। ସରକାର ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ସ୍ୱଳ୍ପ ଦରମାରେ ବହୁତ ଖଟଉଛନ୍ତି। ଆଉଟସୋର୍ସିଂ କର୍ମଚାରୀମାନେ ଯେତେଥର ବି ସରକାରଙ୍କୁ ନ୍ୟାୟ ମାଗିଲେ ମଧ୍ୟ ସରକାର ତାଙ୍କୁ ସ୍ଥାୟୀ ନିଯୁକ୍ତି ଦେଉନାହାନ୍ତି। ସେମାନେ ବହୁ ବର୍ଷ ଧରି କାମ କଲେ ମଧ୍ୟ ସରକାର ସେମାନଙ୍କୁ ରେଗୁଲାରାଇଜ୍ କରୁନାହାନ୍ତି ନା ସେମାନଙ୍କର ଦରମାରେ ମଧ୍ୟ ବୃଦ୍ଧି ହେଉନାହିଁ। ଯେଉଁ ଆଉଟସୋର୍ସିଂ କର୍ମଚାରୀଟିଏ ଲଗାତାର 10 ବର୍ଷ ହେଲାଣି କାମ କରି ଆସୁଛି, ତାର ମଧ୍ୟ ସ୍ଥାୟୀ ନିଯୁକ୍ତି ଦିଆଯାଉନାହିଁ ଏବଂ ତାର ମଧ୍ୟ ଦରମାଟିରେ ବୃଦ୍ଧି କରାଯାଉନାହିଁ। ସେଇ ଯୋଗୁଁ ଓଡ଼ିଶାର ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଦ୍ୱାରା ହାଇକୋର୍ଟରେ ଅପିଲ କରାଯାଇଛି ଆଉଟସୋର୍ସିଂ କର୍ମଚାରୀମାନଙ୍କ ନ୍ୟାୟ ଦେବା ନେଇ ଏବଂ ସରକାରଙ୍କ ବିପକ୍ଷରେ ଗୋଟେ ହାଇକୋର୍ଟରେ ଅପିଲ କରାଯାଇଛି। ତେବେ ଦେଖାଯାଉ ଅପିଲଟା ସରକାରଙ୍କ ପକ୍ଷରେ ଆଉଛି ନା ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ମହାସଂଘ ସପକ୍ଷରେ ଆଉଛି। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାର ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ସରକାର ବହୁତ ଅବହେଳା କରୁଛି, ତାଙ୍କର କୌଣସି ଦାବି ପୂରଣ କରୁନାହିଁ। ସେଇ ଯୋଗୁଁ ନଗଦରେ 9 ତାରିଖରେ ଗୋଟେ ଷ୍ଟ୍ରାଇକ୍ ମଧ୍ୟ ଆଉଟସୋର୍ସିଂ କର୍ମଚାରୀମାନଙ୍କ ଦ୍ୱାରା କରାଯାଇଥିଲା। ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଯେକୌଣସି ବି ଅପଡେଟ୍ ଆସେ ମୁଁ ଜଣାଇଦେବି। ସେଥିପାଇଁ ଆମ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।